ନ୍ୟୁଜ୍ 3କୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ହେଡଲାଇନ୍ସ। ଖରସ୍ରୋତା ମେଗା ପାନୀୟ ଜଳ ପ୍ରକଳ୍ପ ନେଇ କେନ୍ଦ୍ରାପଡ଼ା ଭାଗିଗଦାରେ ଖଣ୍ଡଯୁଦ୍ଧ, ପୋଲିସ ଉପରେ ବିରୋଧୀଙ୍କ ଆକ୍ରମଣ, କମ୍ପାନୀ ଗାଡ଼ି ଭଙ୍ଗାରୁଜା, ଉତ୍ତେଜନା ଜାରି। ଯୁକ୍ତ 2 ଅନଲାଇନ୍ ନାମଲେଖା ଆବେଦନର ଆରମ୍ଭ ସେପ୍ଟେମ୍ବର 5 ଶେଷ ତାରିଖ, ସେପ୍ଟେମ୍ବର 13ରେ ପ୍ରଥମ ଓ 27ରେ ବାହାରିବ ଦ୍ୱିତୀୟ ମେରିଟ୍ ଲିଷ୍ଟ, ଅକ୍ଟୋବର 7ରେ ସ୍ପଟ୍ ଆଡମିସନ। ଭକ୍ତଙ୍କ ଲାଗି ଖୋଲିଲା ଜଗାର ସିଂହଦ୍ୱାର, ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ କରୁଛନ୍ତି ସେବାୟତଙ୍କ ପରିବାର। 16ରୁ ପୁରୀବାସୀ ଓ 23ରୁ ରାଜ୍ୟ ତଥା ରାଜ୍ୟ ବାହାରର ଶ୍ରଦ୍ଧାଳୁଙ୍କୁ ସୁଯୋଗ। ବିଶ୍ୱ ପାଳୁଛି ହସ୍ତୀ ଦିବସ। କୋଭିଡ କଟକଣା ଭିତରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବିଶେଷ ଆୟୋଜନ। ତେଣେ କରଞ୍ଜିଆ ଅଞ୍ଚଳରେ ହାତୀ ମଣିଷ ସହାବସ୍ଥାନର ଚିତ୍ର। ଏବଂ ରାଜ୍ୟରେ ଆଜି ବି 1000 ଉପରେ କରୋନା ସଂକ୍ରମଣ, 24 ଘଣ୍ଟାରେ ଯୋଡ଼ି ହେଲେ 1007 ପଜିଟିଭ, ଖୋର୍ଦ୍ଧାରୁ ସର୍ବାଧିକ 397, ଆଉ ଗଲା 67 ଜୀବନ। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଖରସ୍ରୋତା ନଦୀରେ ମେଗା ପାନୀୟ ଜଳ ପ୍ରକଳ୍ପ ବିବାଦ ତୀବ୍ର ହେବାରେ ଲାଗିଛି। ପ୍ରଶାସନ ପକ୍ଷରୁ ରାତି ଅଧିଆ କାର୍ଯ୍ୟ ଆରମ୍ଭ କରାଯାଇଥିବା ବେଳେ ଉତ୍ତେଜନା ଦେଖାଦେବା ସହିତ ବିରୋଧ କରି ଆସୁଛନ୍ତି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ତେବେ ଗତ ମଙ୍ଗଳବାର ଦିନ ପ୍ରକଳ୍ପ ଅଞ୍ଚଳରେ 2 ମାସ ପାଇଁ 144 ଧାରା ଜାରି କରିବା ସହିତ କାର୍ଯ୍ୟ ଆରମ୍ଭ କରିଥିଲା ପ୍ରଶାସନ। ତେବେ ଏହାକୁ ବିରୋଧ କରି ଟାୟାର ଜାଳି ରାସ୍ତା ରୋକ ଓ ଧାରଣା ଦେଇଥିବା ବେଳେ ପୋଲିସ ଶତାଧିକ ଲୋକଙ୍କୁ ଗିରଫ କରି ବିଳମ୍ବିତ ରାତିରେ ଛାଡ଼ିଥିଲା। ତେବେ ପ୍ରକଳ୍ପକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବା ବେଳେ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ତେବେ ଆଜି ସଂଗ୍ରାମ ସମିତି ପକ୍ଷରୁ ପ୍ରକଳ୍ପ ବନ୍ଦ ହେବା ଯାଏ ମହାସଂଗ୍ରାମ ଆରମ୍ଭ ହେବ ବୋଲି ଗତକାଲି ବୈଠକରେ ସୂଚନା ଦିଆଯାଇଥିଲା। ଆଜିଠାରୁ ପ୍ରକଳ୍ପ ବନ୍ଦ ହେବା ଯାଏ ଜୋରଦାର ବିରୋଧ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ତୀବ୍ରତର ହେବ ଏହି ଆନ୍ଦୋଳନ। ପୋଲିସ ଗୁଳିରେ ଜୀବନ ଯିବ, ହେଲେ ପ୍ରକଳ୍ପ କରାଇ ଦେବୁ ନାହିଁ ବୋଲି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିରେ ସୂଚନା ଦେଇଥିଲେ। ମହାସଂଗ୍ରାମ ପାଇଁ ଡାକରା ଦେଇଥିବା ବେଳେ ପ୍ରଶାସନ ପକ୍ଷରୁ ପ୍ରକଳ୍ପ ଅଞ୍ଚଳକୁ ବ୍ୟାରିକେଡ୍ କରାଯିବା ସହିତ ବରୁଣାଡ଼ିଆ ଛକ ନିକଟରେ ତ୍ରିସ୍ତରୀୟ ବ୍ୟାରିକେଡ୍ ନିର୍ମାଣ କରାଯାଇଥିଲା। ତେବେ ହଜାର ହଜାର ଆନ୍ଦୋଳନକାରୀ ବ୍ୟାରିକେଡ୍ ଭାଙ୍ଗି ପ୍ରକଳ୍ପ ସ୍ଥଳକୁ ପଶି ଆସିଥିଲେ। ହଜାର ହଜାର ଉତ୍ତ୍ୟକ୍ତ ଲୋକେ ପ୍ରକଳ୍ପ ନିର୍ମାଣ ପାଇଁ କରାଯାଇଥିବା ଅସ୍ଥାୟୀ ଅଫିସରେ କ୍ୟାମ୍ପ ଅଫିସ, ଗାଡ଼ି ଓ ଯନ୍ତ୍ରାଂଶ ସବୁ ଭଙ୍ଗାରୁଜା କରି ଚୁରମାର କରିବାକୁ ଚେଷ୍ଟା କରିଥିଲେ। ତେବେ ଗାଡ଼ି ଓଲଟାଇବା ସହିତ ସବୁ ଗାଡ଼ି ଭାଙ୍ଗି ମଧ୍ୟ ଦେଇଥିଲେ। ପୋଲିସ ପ୍ରକଳ୍ପ ନିକଟରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ଘଉଡ଼ାଇଥିବା ବେଳେ ଲୋକମାନେ କିଛି ସମୟ ଟେକାମାଡ଼ ମଧ୍ୟ କରିଥିଲେ। ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀ, ପ୍ରଶାସନିକ ଅଧିକାରୀ ଓ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବେ ବି ପରିସ୍ଥିତି ସେଠାରେ ଉତ୍ତେଜନାମୟ ଥିବା ଜଣାପଡ଼ିଛି। ବହୁ ପ୍ରତୀକ୍ଷାର ଘଟିଲା ଅନ୍ତ। ଆଜିଠାରୁ ବିଧିବଦ୍ଧ ଭାବରେ କଟକଣା ମଧ୍ୟରେ ଆରମ୍ଭ ହୋଇଛି କାଳିଆ ଦର୍ଶନ। ତେବେ ଆଜି ଓ ଆସନ୍ତାକାଲି 2 ଦିନ ଧରି ସେବାୟତଙ୍କ ପରିବାର ଲୋକେ ଦର୍ଶନ କରିବାକୁ ଥିବାବେଳେ ଆସନ୍ତା 16 ତାରିଖରୁ ପୁରୀ ସହରବାସୀ ଓ ଆସନ୍ତା 23 ତାରିଖରୁ ପୁରୀ ବାହାର ଲୋକେ ଦର୍ଶନ କରିପାରିବେ। ତେବେ ଦୀର୍ଘ 4 ମାସ ପରେ ସେବାୟତଙ୍କ ପରିବାର ଲୋକେ କାଳିଆ ସାଆନ୍ତଙ୍କ ଦର୍ଶନ କରି ଖୁସି ବ୍ୟକ୍ତ କରିଛନ୍ତି। ଆଜି ମଙ୍ଗଳ ଆଳତୀ ପରେ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଥିବା ବେଳେ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଏ ବ୍ୟବସ୍ଥା ଚାଲୁ ରହିବ। ଅନ୍ୟପଟେ ପ୍ରଶାସନର କଟକଣାକୁ ନେଇ ସେବାୟତ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଆସନ୍ତା 16 ତାରିଖଠାରୁ ଆରମ୍ଭ ହେବାକୁ ଥିବା ଦର୍ଶନ ବ୍ୟବସ୍ଥା ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି।
ସବୁ ଯାନିଯାତ୍ରା ତ ତାକୁ ବନ୍ଦ କରିଦେଲ, ତାହେଲେ ସେବା ତ ଚଳିବା ପାଇଁ ଥରଟେ ଦେଇଦେଲ 5000, ଗଲା ସମୁଦ୍ରକୁ ଶଙ୍ଖ ଭଳିଆ ଶୋଇଲ, ସେବକ ବଞ୍ଚିବ କି ମରିବ ସେ ଚିନ୍ତା ଜମା ନାହିଁ। ତେଣୁ ଆମେ ଏଥିରେ ସନ୍ତୁଷ୍ଟ ନୁହେଁ।
ଭିତରେ ତ ଆମର ପୁଲିସ ଫୋର୍ସ ଅଛନ୍ତି, ପ୍ରତିହାରୀ ଅଛନ୍ତି, ସେବାୟତର ତାଙ୍କର ରିପ୍ରେଜେଣ୍ଟେଟିଭ ଅଛନ୍ତି और ମନ୍ଦିର ପ୍ରଶାସନର ରିପ୍ରେଜେଣ୍ଟେଟିଭ ଅଛନ୍ତି। ଆମେ ଆଶା କରୁଛୁ କି ସବୁ ମିଶିକେ और ମୋଷ୍ଟ ଇମ୍ପୋର୍ଟାଣ୍ଟଲି जो ଡିଭୋଟିଜ ମାନେ ଯିବେ ତାକୁ ଆମେ ବାହାର ବହୁତ ଷ୍ଟର୍ନ ଏନଫୋର୍ସମେଣ୍ଟ ଆମେ ମନ୍ଦିର ଖୋଲିଲା ପରେ କରିବ। ବିନା ମାସ୍କରେ ଆମେ କାହାକୁ ଏଣ୍ଟ୍ରି ଆଲାଉ କରିବ ନାହିଁ और ସବୁକୁ ସେନ୍ସିଟାଇଜ କରିବ, ରିପିଟେଡ ଆମେ ଆନାଉନ୍ସମେଣ୍ଟ କରିବ କି ତାଙ୍କର ସପୋର୍ଟରେ ହିଁ ଆମେ ଆଶା କରୁଛୁ କି ପୁରା SOP 100% follow ହେବ।
ବର୍ତ୍ତମାନ କିଛି କିଛି କେସ୍ ପଜିଟିଭ କେସେସ୍ ରହୁଛି, ସେଥିପାଇଁ ନନ୍ କୋଭିଡ ଲୋକ ଯେଉଁମାନେ ହିଁ ଥିବେ ସେଇମାନେ ହିଁ କେବଳ ଆସିବା ପାଇଁ ଆମେ ଏଲାଉ କରିବୁ। ତେଣୁ ତାଙ୍କ ପାଇଁ ଯେଉଁ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଏବଂ ନନ୍ ଯେଉଁ RT-PCR negative report ଧରିକି 96 ଆୱାର ଯଦି କାହାର ନଥିବ ତାହେଲେ ଧରି ଆସିବେ। ଏବଂ ସେଥିପାଇଁ ଆମର ଯେଉଁ କିଅସ୍କରେ ତାଙ୍କର ସମସ୍ତ ଫଟୋଗ୍ରାଫ ରଖିବା ସହିତ ତାଙ୍କର ଆଇଡେଣ୍ଟି ପ୍ରୁଫକୁ ଚେକ୍ କରିକିରି ଏ ଭିତରକୁ ସମସ୍ତଙ୍କୁ 23 ତାରିଖ ପରଠୁ ଆଲାଉ କରାଯିବ।
ଆରମ୍ଭ ହେଲା ଯୁକ୍ତ 2 ନାମଲେଖା ଆବେଦନ। ଆଜିଠୁ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ଆରମ୍ଭ ହୋଇଛି। ତେବେ ଦିନ 11ଟା ଠାରୁ ww.samsodisha.gov.in ପୋର୍ଟାଲରେ ଫର୍ମ ଉପଲବ୍ଧ ହେଉଛି। ଆଜିଠାରୁ ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତେବେ ସେପ୍ଟେମ୍ବର 13 ତାରିଖ ଦିନ 11:30ରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। ଏଥିପାଇଁ ପ୍ରଥମ ପର୍ଯ୍ୟାୟ ନାମଲେଖା ସେପ୍ଟେମ୍ବର 14ରୁ 21 ତାରିଖ ମଧ୍ୟରେ କରାଯିବ। 27 ସେପ୍ଟେମ୍ବର ଅପରାହ୍ନ 4ଟାରେ ପ୍ରକାଶ ପାଇବ ଦ୍ୱିତୀୟ ମେରିଟ୍ ଲିଷ୍ଟ ବା କଟ୍ ଅଫ୍ ମାର୍କ। ତେବେ ଯେଉଁଥିପାଇଁ 29 ସେପ୍ଟେମ୍ବରରୁ ଅକ୍ଟୋବର 1 ତାରିଖ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ହେବ। ତେବେ ଦୁଇଟି ପର୍ଯ୍ୟାୟ ଆଡମିସନ ପରେ ବଳକା ସିଟ୍ ତାଲିକା ଓ ସ୍ପଟ୍ ଆଡମିସନ ପାଇଁ ମେରିଟ୍ ଲିଷ୍ଟ ଅକ୍ଟୋବର 4 ତାରିଖ ଦିନ 2ଟାରେ ପ୍ରକାଶ ପାଇବ। ଯେଉଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ନାମ ଲେଖାଇବାକୁ ଆଗ୍ରହୀ ଥିବେ, ସେମାନେ ଅକ୍ଟୋବର 4 ଓ 5 ତାରିଖରେ ସ୍ପଟ୍ ଆଡମିସନ ପାଇଁ ପଞ୍ଜୀକରଣ କରିପାରିବେ। ତେବେ ଅକ୍ଟୋବର 5 ସନ୍ଧ୍ୟା 5ଟାରେ ସ୍ପଟ୍ ଆଡମିସନ ପାଇଁ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ମନୋନୀତ ଛାତ୍ରଛାତ୍ରୀ ଅକ୍ଟୋବର 7 ତାରିଖ ଦିନ ନାମ ଲେଖାଇ ପାରିବେ। ତେବେ ଅକ୍ଟୋବର 8 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ନାମଲେଖା ପ୍ରକ୍ରିୟା ଶେଷ କରାଯିବ। ଏଥର ପ୍ରାୟ 5 ଲକ୍ଷ ଯୁକ୍ତ 2 ସିଟ୍ ପାଇଁ ଆବେଦନ ହେବ। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନାମଲେଖା ସୁଯୋଗ ଦେବା ଲାଗି ସିଟ୍କୁ ବୃଦ୍ଧି କରାଯିବ। ତେବେ ଆବେଦନ ତଥା ନାମଲେଖା ନେଇ କୌଣସି ସମସ୍ୟା ପାଇଁ ସଂଯୋଗ ହେଲ୍ପଲାଇନ୍ ନମ୍ବର ଖୋଲାଯାଇଛି, ଯେଉଁଠି 15 ଜଣ ଅଧିକାରୀ ଉପସ୍ଥିତ ରହି ଅଭିଯୋଗର ସମାଧାନ ଦିଗରେ ସାହାଯ୍ୟ କରିବେ। ଏଥର ପ୍ରଥମ ଥର ପାଇଁ ପୋର୍ଟାଲରେ ଛାତ୍ରଛାତ୍ରୀମାନଙ୍କର ଡାଉଟ୍ କ୍ଲିୟର ପାଇଁ ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ସୁବିଧା ମଧ୍ୟ ରହିଛି। ତେବେ ଚଳିତ ବର୍ଷ କୌଣସି ଛାତ୍ରଛାତ୍ରୀ ଯେମିତି ନାମ ଲେଖାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ମୁଖ୍ୟମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଥିବା ଉଚ୍ଚଶିକ୍ଷା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଯେତିକି ସିଟ୍ ଅଛି, 544 ସିଟ୍ ଅଛି ଆର୍ଟ୍ସରେ, ସାଇନ୍ସରେ 512 ଆର୍ଟ୍ସରେ, କମର୍ସ 320। ଆମେ 64 ପାଇଁ ଆବେଦନ କରୁଛୁ ଏ ବର୍ଷ, ଏପର୍ଯ୍ୟନ୍ତ ଆବେଦନ ଆସିନାହିଁ। ତେଣୁ ସିଏ ଆସିଲେ 384 ସିଟ୍ ହେବ। ଆଉ ପିଲାମାନେ ଅନଲାଇନ୍ ଆପ୍ଲାଏ କରୁଛନ୍ତି।
ଆସିବା କରୋନା ସମ୍ପର୍କିତ ଖବରକୁ। ଗତ କିଛି ଦିନ ହେଲା ରାଜ୍ୟରେ କରୋନା ଗ୍ରାଫ ସ୍ଥିର ରହୁଛି। ତେବେ ଦୈନିକ ସଂକ୍ରମଣ କେବେ ବଢୁଛି ତ ଆଉ କେବେ କମୁଛି। ଆଜି ରାଜ୍ୟରେ 1107 ନୂଆ କରୋନା ମାମଲା ସାମ୍ନାକୁ ଆସିଛି। ତେବେ ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 646 କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 461 ଜଣ ଲୋକାଲ କେସ୍ ରହିଛନ୍ତି। ତେବେ ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 397 ଜଣ ରହିଛନ୍ତି। ସେପଟେ ମୃତ୍ୟୁବରଣ କରିଛନ୍ତି 67 ଜଣ ଆକ୍ରାନ୍ତ। ଅନୁଗୁଳ ସହର ହେବ ସୌନ୍ଦର୍ଯ୍ୟମୟ। ଅବ୍ୟବହୃତ ସାମଗ୍ରୀରେ ତିଆରି ହେଉଛି ବିଭିନ୍ନ ପ୍ରତିମୂର୍ତ୍ତି। ତେବେ ସହରର 18ଟି ସ୍ଥାନରେ ସ୍ଥାପନ କରାଯାଇଛି ଏଭଳି କିଛି ପ୍ରତିମୂର୍ତ୍ତି। ଏସବୁକୁ ଦେଖିଲେ କେହି ବି କହିପାରିବେ ନାହିଁ ଯେ ଅନାବନା ଜିନିଷରେ ତିଆରି ହୋଇଛି ଏହିସବୁ ପ୍ରତିମୂର୍ତ୍ତି।
ସୁନ୍ଦର ହେବ ଶିଳ୍ପ ରାଜଧାନୀ ଅନୁଗୁଳ। ସହରରେ ନିର୍ମାଣ ହେଉଛି ହେଲ୍ଥ କରିଡର। ସହରର ଟ୍ରାଫିକ ଛକଠାରୁ ଜଗନ୍ନାଥ ମନ୍ଦିର ଦେଇ ବିଜୁ ମଇଦାନ ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର ରାସ୍ତା ପାର୍ଶ୍ୱ ଅଞ୍ଚଳକୁ ହେଲ୍ଥ କରିଡର ଭାବେ ନିର୍ମାଣ କରାଯାଉଛି। ଖାଲି ସେତିକି ନୁହଁ, ପୁରା ଅଞ୍ଚଳରେ ଲଗାଯାଉଛି ବଡ଼ ବଡ଼ ପ୍ରତିକୃତିର ମୂର୍ତ୍ତି। କେଉଁଠି ସୂର୍ଯ୍ୟ ନମସ୍କାର ତ ପୁଣି କେଉଁଠି ଜଷ୍ଟିସ୍ ଲେଡିର ମୂର୍ତ୍ତି। ଏହା ସବୁ ଗ୍ଲୋବାଲ ୱାର୍ମିଂ ଗଜରାଜ, ମିନାର, ରୋବୋଟ ଆଦି ଭଳିକି ଭଳି ମୂର୍ତ୍ତି ସ୍ଥାପନ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ମୂର୍ତ୍ତି ସବୁ ପ୍ରସ୍ତୁତ ହୋଇଛି ଅବ୍ୟବହୃତ ଅନାବଶ୍ୟକୀୟ ଲୁହା ଓ ପ୍ଲାଷ୍ଟିକରୁ। ଯେଉଁ ଅଦରକାରୀ ଜିନିଷ ଏଠି ସେଠି ଗଦା ହୋଇ ପରିବେଶକୁ ନଷ୍ଟ କରିଥାନ୍ତା, ତାହା ଏଠାରେ ସଠିକ ଭାବେ ବ୍ୟବହାର ହୋଇପାରିଛି।
ୱେଷ୍ଟ ଯେଉଁଗୁଡ଼ା ସବୁ ଆଇରନ୍ ୱେଷ୍ଟ ହେଉ ବା କୌଣସି ପ୍ରକାର ମେଟାଲିକ୍ ୱେଷ୍ଟ ହେଉ, ତାକୁ ନେଇକି ଆମେ ବିଭିନ୍ନ ପ୍ରକାର ଥିମ୍ରେ ତାକୁ ଗଢ଼ିଛୁ ଏବଂ ସେଗୁଡ଼ା ସବୁ ସ୍କଲ୍ପଚର୍ ଉପରେ ପ୍ରାୟ ସହରର ବହୁତ ସ୍ଥାନରେ ଲଗାଯାଇଛି ଏବଂ ଆଶା କରୁଛି ଏହା ଆଗାମୀ ଦିନରେ ମଧ୍ୟ ଲୋକଙ୍କୁ ଆକର୍ଷଣ କରିବ ଏବଂ ଲୋକମାନେ ବହୁତ ବି ଦେଖି ଉପଭୋଗ କରିବେ।
ସବୁ ଯେତେ ଅଦରକାରୀ ଜିନିଷ ଆମେ ଯେଉଁ କାମ ହେଲା ପରେ କିଛି ଫୋପାଡ଼ି ଦେଉଛୁ, ଲୋକ ଫୋପାଡ଼ି ଦେଉଛନ୍ତି, ଯେଉଁ ଇଞ୍ଜିନିୟରିଂ ପାର୍ଟସ୍ ହଉ କି ଗାଡ଼ି ପାର୍ଟସ୍ ହଉ, ଯେଉଁଥିରେ ସବୁ ପାର୍ଟସ୍ ଗୁଡ଼ାକ ଆମେ ବିଭିନ୍ନ ପ୍ରକାର ଜିନିଷ କଲେକ୍ସନ୍ କରୁଛୁ। ଯେଉଁ ଜିନିଷ ଆମେ କାମ କରୁଛୁ ସେଥିରେ ଯେଉଁଟା ସୁଇଟେବୁଲ୍ ହେବ, ଲାଗିପାରିବ, ଯେଉଁଟା ଭଲ ଲାଗିବ, ସେମିତି ଜିନିଷ କଲେକ୍ସନ୍ କରିକି ଆଣିକି ଆମେ କିଛି ଜିନିଷ ତିଆରି କରୁଛୁ।
ଏହି ସବୁ କାମ ପାଇଁ ନଗର ଉନ୍ନୟନ ବିଭାଗ ଅନୁଗୁଳ ପୌରପାଳିକାକୁ 7 କୋଟି ଟଙ୍କା ଅନୁଦାନ ଦେଇଛନ୍ତି।
ପରିମଳ ବ୍ୟବସ୍ଥାର ଉନ୍ନତିକରଣ କରିବା, ପରିବେଶକୁ ସୁସ୍ଥ ରଖିବା ପାଇଁ ଅଦରକାରୀ ଓ ଅବ୍ୟବହୃତ ଜିନିଷଗୁଡ଼ିକର ସଠିକ୍ ପରିଚାଳନା କରି ଭଙ୍ଗାରୁଜା ଗାଡ଼ିର ଯନ୍ତ୍ରାଂଶ, ପ୍ଲାଷ୍ଟିକ ସାମଗ୍ରୀ ଓ ଅନ୍ୟାନ୍ୟ ବ୍ୟବହାର ଅନୁପଯୋଗୀ ଜିନିଷରେ ବିଭିନ୍ନ ପ୍ରତିକୃତି ମୂର୍ତ୍ତିମାନ ନିର୍ମାଣ କରି ସହରର ସୌନ୍ଦର୍ଯ୍ୟ ବଢ଼ାଇବାକୁ ଯୋଜନା କରାଯାଉଛି।
ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁକୁ ନେଇ ବିଭିନ୍ନ ପ୍ରକାର ମୂର୍ତ୍ତି ଯେଉଁଭଳି ଭାବରେ ଅନୁଗୁଳ, ଆମର ଅନୁଗୁଳ ଟାଉନ ମଧ୍ୟ ଅଞ୍ଚଳରେ ଏକ ୱାକିଂ ଫୁଟପାଥକୁ ନେଇ ସୌନ୍ଦର୍ଯ୍ୟକରଣ କରାଯାଇଛି। ବିଭିନ୍ନ ପ୍ରକାର ସାମଗ୍ରୀକୁ ନେଇକରି ଯେଉଁ ଷ୍ଟାଚୁ, ତାହା ମଧ୍ୟ ଅନୁଗୁଳ ସହରବାସୀଙ୍କୁ ଆଗାମୀ ଦିନରେ ଆନନ୍ଦିତ କରିବ।
ସେ ସ୍କ୍ରାପ୍ ମେଟେରିଆଲ ୟୁଜ୍ ନଷ୍ଟ ହେବା ପରିବର୍ତ୍ତେ ତାକୁ ବ୍ୟବହାର କରିକିରି ସହରର ବିଭିନ୍ନ ଜାଗାରେ ତାକୁ ସ୍ଥାନିତ କରାହେଉଛି। ବହୁତ ସୁନ୍ଦର ପଦକ୍ଷେପ ଇଏ। କିନ୍ତୁ ମୁଁ ଖାଲି ଗୋଟିଏ କଥା ଆପଣଙ୍କ ମାଧ୍ୟମରେ କହିବାକୁ ଚାହିଁବି ଯେ ଏସବୁ ଜିନିଷ ହେବା ଲୋକଙ୍କ ପାଇଁ ବହୁତ ମଙ୍ଗଳମୟ ଜିନିଷ, କିନ୍ତୁ ଲୋକଙ୍କର ଯେଉଁ ମୌଳିକ ସୁବିଧା ଯାହା ଅଛି, ରାସ୍ତାରେ ଯେଉଁ ଚାଲିଲା ବେଳେ ଯେମିତି ଲୋକ ହଇରାଣ ହେବେନି, ଗାଡ଼ି ପାର୍କିଂ ପାଇଁ ଅସୁବିଧା ହେବେନି, ଏଇସବୁ ଜିନିଷ ମଧ୍ୟ ସରକାର ଗୁରୁତ୍ୱ ଦେବା ଉଚିତ।
ଆଉ କିଛି ଦିନ ପରେ ହେଲ୍ଥ କରିଡର କାର୍ଯ୍ୟ ଶେଷ ହେବ। ରାଜ୍ୟରେ ଥିବା ସୁନ୍ଦର ସହର ମଧ୍ୟରେ ଅନୁଗୁଳ ହୋଇଯିବ ଆଉ ଏକ ସୁନ୍ଦର ସହର। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, MBC news.
Koraput ଜିଲ୍ଲାରେ ଅନେକ ପ୍ରତିଭାବାନ ଖେଳାଳି ଅଛନ୍ତି, ହେଲେ ଭିତ୍ତିଭୂମି ଅଭାବ ଯୋଗୁଁ ଖେଳାଳି ଆଗକୁ ଯିବାକୁ ଅସୁବିଧା ହେଉଥିଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ 89 ଗୋଟି ଇଣ୍ଡୋର ଷ୍ଟାଡିୟମ ପାଇଁ ଆର୍ଥିକ ଅନୁଦାନ ଦେଇ ପ୍ରତିଷ୍ଠା ପାଇଁ ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ କୋରାପୁଟ ଜିଲ୍ଲା କୋଟପାଡ଼ ଏନ୍ଏସି ପାଇଁ ମଧ୍ୟ ଏକ ଇଣ୍ଡୋର ଷ୍ଟାଡିୟମ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ପ୍ରାୟ 6 କୋଟି 40 ଲକ୍ଷ ଟଙ୍କାରେ ନିର୍ମାଣ ହେବାକୁ ଥିବା ଏହି ଷ୍ଟାଡିୟମରେ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଅତ୍ୟାବଶ୍ୟକ ହେଲେ ଡାକ୍ତରଖାନା ପାଇଁ ମଧ୍ୟ ଉପଯୋଗୀ ହୋଇପାରିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି।
ବହୁତ କଷ୍ଟରେ ଖେଳୁଥିଲୁ ଆମେ, ଯେମିତିକି ବାଉଁଶ ଏବେ ପାଲ ଦେଇକି ଖେଳୁଥିଲୁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆମର କଥା, ଆମ ଦାବି ରଖିକି ଆମକୁ ଯେଉଁ ଇଣ୍ଡୋର ଷ୍ଟାଡ଼ିୟମ୍ ପାଇଁ ଗୋଟେ ଇଏ ଅନୁଦାନ ଦେଇଛନ୍ତି, ସେଥିପାଇଁ ଆମେ ବହୁତ ଧନ୍ୟବାଦ ଏବଂ ଖୁସି ଅଛୁ। ବିଶେଷ କରି ଆମେ ବର୍ତ୍ତମାନ ଯେହେତୁ ଗୋଟେ ଇଣ୍ଡୋର ଷ୍ଟାଡ଼ିୟମ୍ ଆମ କୋଟପାଡ଼ରେ ହେଇପାରିବ, ଆମେ ପୁରା 12 ମାସ ପ୍ରାକ୍ଟିସ୍ କରିପାରିବୁ, ଯଦ୍ୱାରା ଆମେ ଓଡ଼ିଶାର କିମ୍ବା ଆମ ଗାଁର ନାଁ ପୁରା ଆଗକୁ ନେଇକି ଖେଳରେ ଉନ୍ନତି ହେବ ଆଉ ଯୁବଗୋଷ୍ଠୀଙ୍କର ଯେଉଁ ପ୍ରକାର ଅସୁବିଧା ହେଉଥିଲା, ସେସବୁ ଅସୁବିଧା ଦୂର ହେବ। ମୁଖ୍ୟମନ୍ତ୍ରୀଙ୍କୁ କ'ଣ ଧନ୍ୟବାଦ ଦେବେ? ବହୁତ ଅଶେଷ ଅଶେଷ ଧନ୍ୟବାଦ। କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ଏବଂ ମୋର ଯେତିକି ଖେଳାଳି ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମର 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆମକୁ ଅନୁଦାନ ଦେଇଛନ୍ତି। ସେଥିପାଇଁ ଆମର ବିଜ୍ଞାପିତ ଅଞ୍ଚଳ ଏବଂ ଆମର ଖେଳପ୍ରେମୀ ଭାଇ ଓ ଭଉଣୀମାନେ ସମସ୍ତେ ମୋ କୋଟପାଡ଼ ନିର୍ବାଚନ ମଣ୍ଡଳୀଠୁ ସମସ୍ତ ତରଫରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି।
ବିଶେଷ କରି ଯେଉଁ ଖେଳ ପାଇଁ
ବହୁତ ସୁବିଧା ପାଇପାରିବେ, ଯେହେତୁ ବାହାରେ ଖେଳିବାକୁ ଯାଉଥିଲେ, କିନ୍ତୁ ଆଜି ଆମର କୋଟପାଡ଼ ବିଜ୍ଞାପିତ ଅଞ୍ଚଳରେ ଯେହେତୁ ଇଣ୍ଡୋର ଷ୍ଟାଡ଼ିୟମ୍ ହେବାକୁ ଯାଉଛି, ସେଠି ବହୁତ ଉପକୃତ ହେଇପାରିବେ। ଯେହେତୁ ଖେଳ ବୋଲି ନୁହଁ, ସ୍ୱାସ୍ଥ୍ୟର ବ୍ୟବସ୍ଥା ବି ହେଇଛି, ଆମର ତାଲିମ ପ୍ରଦାନ ବି ଦିଆଯିବ ଯେହେତୁ।
ଆଜି ହେଉଛି ବିଶ୍ୱ ହସ୍ତୀ ଦିବସ। ଓଡ଼ିଶାରେ ଦିନକୁ ଦିନ ହାତୀ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ତେବେ ଜଙ୍ଗଲ କ୍ଷୟ ସାଙ୍ଗକୁ ଖାଦ୍ୟ ଅଭାବ ଯୋଗୁଁ ହାତୀପଲ ଅନ୍ୟତ୍ର ଯିବାକୁ ବାଧ୍ୟ ହେଉଛନ୍ତି। ହାତୀପଲ ଛୋଟ ଛୋଟ ଦଳରେ ବିଭକ୍ତ ହୋଇ ଅନ୍ୟ ସ୍ଥାନକୁ ଖାଦ୍ୟ ଅନ୍ୱେଷଣରେ ପଳାଉଛନ୍ତି। ତେବେ ଖାଦ୍ୟ ପାଇଁ ଜନବସତି ଭିତରେ ପ୍ରବେଶ କରି ବ୍ୟାପକ ଧନ ଜୀବନ ମଧ୍ୟ ନଷ୍ଟ କରୁଛନ୍ତି। କିନ୍ତୁ ମୟୂରଭଞ୍ଜ କରଞ୍ଜିଆରେ ଦୃଶ୍ୟ କିଛି ଅଲଗା ରହିଛି। ବିଶ୍ୱ ହସ୍ତୀ ଦିବସରେ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
ଥରେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏହା ହେଉଛି ଓଡ଼ିଶାରେ ସବୁଠାରୁ ଅଧିକ ହାତୀ ଉପଦ୍ରବ କରୁଥିବା ଅଞ୍ଚଳ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆର ଦୃଶ୍ୟ। ଏହାକୁ ଦେଖିବା ପରେ ଆପଣ ବୁଝିପାରୁଥିବେ ଯେ ଆମ ଲୋକମାନେ କେତେ ସଚେତନ। ହାତୀ ଯେଉଁଠି ରହୁଛନ୍ତି ସେଠାରେ ଯାତ୍ରା ପରି ଭିଡ଼ ଦେଖିବାକୁ ମିଳୁଛି। ଦିନ ସମୟରେ ହାତୀପଲ ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟା ସମୟରେ ଗାଁ ଅଭିମୁଖେ ଆସିଥାନ୍ତି।
ସାତକୋଶିଆକୁ ସେଇ ହାତୀମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି ବାଘୁଣୀ ସୁନ୍ଦରୀ ସୁରକ୍ଷା ପାଇଁ। ସୁନ୍ଦରୀ ସ୍ଥାନାନ୍ତରିତ ହେଇସାରିଲା ପରେ ମଧ୍ୟ ସେଇ ହାତୀକୁ ଶିମିଳିପାଳକୁ ଆଣିବା ପାଇଁ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ନେବା ଘଟଣା ଲୋକଙ୍କ ଭିତରେ ଅସନ୍ତୋଷର ଦାନା ବାନ୍ଧୁଛି।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡକୁ ବର୍ଷରେ ଅନେକ ସମୟରେ ଝାଡ଼ଖଣ୍ଡ ଓ କେନ୍ଦୁଝର ଜିଲ୍ଲାରୁ ହାତୀ ଆସିଥାନ୍ତି। କିନ୍ତୁ ମୟୂରଭଞ୍ଜ ଜିଲ୍ଲାରେ ଏମିତି ବି ହାତୀ ଅଛନ୍ତି ଯାହାକୁ ଏବେ ବି ଝୁରୁଛନ୍ତି ମୟୂରଭଞ୍ଜ ବାସିନ୍ଦା। ଶିମିଳିପାଳ ସୁରକ୍ଷା ଦେବା ପାଇଁ କର୍ଣ୍ଣାଟକରୁ ଅଣାଯାଇଥିଲା 3ଟି ପୋଷା ହାତୀ। ବିଶେଷ କରି ଗୁଡ଼ୁଗୁଡ଼ିଆରେ ହାତୀ ପିଠିରେ ବସିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା।
ଯେଉଁ ସମୟରେ ହାତୀମାନଙ୍କୁ ସାତକୋଶିଆ ନିଆଯାଉଥିଲା, ସେ ସମୟରେ ବି ଅନେକ ବିରୋଧ ଦେଖିବାକୁ ମିଳୁଥିଲା। ସେସବୁ ହାତୀଙ୍କୁ ଆଜି ବି ଝୁରୁଛନ୍ତି ମୟୂରଭଞ୍ଜ ବାସିନ୍ଦା। ଫେରାଇ ଆଣିବାକୁ ଦାବି ମଧ୍ୟ କରୁଛନ୍ତି।
ଏମିତି କିଛି ନଜର ନାହିଁ ଯେ ହାତୀମାନଙ୍କ ମଣିଷ ଉପରେ ଯେମିତି ଆଟାକ୍ ହଉ କିମ୍ବା କୌଣସି ଖାଦ୍ୟଶସ୍ୟ ନଷ୍ଟ ହଉ, ସେମିତି ଅନ୍ୟ ଏରିଆ ଭଳି ଆମର ସେମିତି କିଛି ଦୃଷ୍ଟିଗୋଚର ନାହିଁ। ଯାହା ବି ହେଉଛି ବହୁତ ଅଳ୍ପ ମାତ୍ରାରେ ହେଉଛି। ତେଣୁ ଆମେ ନିଶ୍ଚିତ ଭାବରେ ଆମେ ସଚେତନ ଅଛୁ ଏବଂ ଲୋକମାନଙ୍କୁ ମଧ୍ୟ ସଚେତନ କରାଉଛୁ ଏବଂ ହାତୀର ସୁରକ୍ଷା ସବୁବେଳେ ହାତୀର ସୁରକ୍ଷା ପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ।
ମୟୂରଭଞ୍ଜ କରଞ୍ଜିଆରେ ହାତୀମାନଙ୍କ ପ୍ରତି ସ୍ଥାନୀୟ ଲୋକଙ୍କ ଅନାବିଳ ସ୍ନେହ ଦେଖିବାକୁ ମିଳେ। କରଞ୍ଜିଆରୁ ଦିଲ୍ଲୀପ କୁମାରଙ୍କ ରିପୋର୍ଟ, MBC news.
ବର୍ତ୍ତମାନ ସମ୍ବଲପୁର ଜିଲ୍ଲାରେ କୋଭିଡ ପରିସ୍ଥିତି ହ୍ରାସ ପାଇଥିବା ବେଳେ ପାଲା କଳାକାରମାନଙ୍କୁ ପାଲା ପରିବେଷଣ ପାଇଁ ଅନୁମତି ଦେବାକୁ ଦାବି ଜୋର ଧରିଛି। ତେବେ ଆଜି ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ମା ସମଲେଶ୍ୱରୀ ପାଲା ପରିଷଦ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ପରିଷଦର କଳାକାରମାନେ ଅଭିଯୋଗ କରିଛନ୍ତି ଯେ କୋଭିଡ କଟକଣା ପାଇଁ 2 ବର୍ଷ ହେବ ଜିଲ୍ଲାପାଳ ପାଲା ପରିବେଷଣ ବନ୍ଦ ଥିବାରୁ ଶହ ଶହ ପାଲା କଳାକାରମାନଙ୍କର ଆର୍ଥିକ ପରିସ୍ଥିତି ବିଗିଡ଼ି ଯାଇଛି। ଏହା ସହିତ କଳାକାରଙ୍କର ପରିବାର ପ୍ରତିପୋଷଣ ଓ ଜୀବନ ଜୀବିକା ପାଇଁ ପାଲା ପରିବେଷଣ ପାଇଁ ସରକାର ତୁରନ୍ତ ଅନୁମତି ଦେବାକୁ ଅନୁରୋଧ କରାଯାଇଛି।
ପାଲା ପରିବେଷଣ ପାଇଁ ଆଉ ତା ସହିତ ଆମର ଅନେକ କିଛି ଦାବି 10ଟି ଲେଖା ହେଇଛି। ଆଉ ସେଥିରେ ଆମର ବସ୍ ରିହାତି, ଟିକେଟ୍ ରିହାତି ହେବା କଥା। ଆମେ ପାଲା ମଞ୍ଚ କରିବାକୁ ଗଲାବେଳେ ବସ୍ରେ ଅଧେ ଖର୍ଚ୍ଚ ହେଇଯାଉଛି, ସେଥିପାଇଁ ଟିକେଟ୍ରେ ବି ବସ୍ରେ ଆମର ରିହାତି ଦିଆଯାଉ, ହଁ ମଞ୍ଚ ଦିଆଯାଉ, ରିହାତି ଦିଆଯାଉ। ଆଉ କଳାକାରମାନଙ୍କ ପାଇଁ ଯୋଗ୍ୟତା ଅନୁସାରେ ଘର ଦିଆଯାଉ।
75,000 ଅଛୁ ଆମର ପାଲିଆ ସହଯୋଗୀ, ତ 90,000 ଆମେ ସବୁ ପାଲା କଳାକାର ଅଛୁ। ଆଜି କରୋନା ଲାଗି ଆମେ ସମସ୍ତେ ଦୁର୍ଦିନରେ ହଇରାଣ ହେଇଗଲୁନ। ସରକାରଙ୍କୁ ଆମେ ଦାବି କରୁଛୁ ଆମର ମଞ୍ଚ ଆମକୁ ପ୍ରଦାନ କରାଯିବ। ଆମେ ମଞ୍ଚ ପ୍ରଦାନ କଲେ ପାଲା ଗାଇ ପାରିଲେ ଆମେ ଦୁଇ ପଇସା ଆଣିପାରମୁ ଏବଂ ଆମର ପରିବାର ପରିପୋଷଣ କରିପାରମୁ।
ଯାଜପୁର ଧର୍ମଶାଳା ତହସିଲ ଅଧୀନରେ ଥିବା ଜିଆଇ ଆଲୁମିନିୟମ କାରଖାନା ଉପରେ ଗତ 27 ଜୁଲାଇରେ ଚଢ଼ାଉ ହୋଇଥିଲା। ତେବେ ଚଢ଼ାଉ କରିଥିଲେ ଧର୍ମଶାଳାର ଅତିରିକ୍ତ ତହସିଲଦାର ଶୀତଲ ଅଗ୍ରୱାଲ ଓ ଧର୍ମଶାଳା ଥାନା ଅଧିକାରୀ ସରୋଜ ସାହୁ। ଏନ୍ଓସି ଏବଂ ସଠିକ୍ ପ୍ରମାଣପତ୍ର ନଥିବାରୁ କାରଖାନାକୁ ସିଲ୍ ମଧ୍ୟ କରାଯାଇଥିଲା। ଏଥିସହିତ 40,000 ଟଙ୍କା ଜରିମାନା କରି ରେକର୍ଡ କ୍ରାସ୍ ରସିଦ ମଧ୍ୟ କଟାଯାଇଥିଲା। ମାତ୍ର ୟୁନିଟ୍ର ମାଲିକ ଅମରେଶ ସାହୁ ତହସିଲ କାର୍ଯ୍ୟାଳୟରେ ଆସି ରସିଦ ନେଲେ ନାହିଁ। ଅତିରିକ୍ତ ତହସିଲଦାର ରସିଦ ଦେଲେ ନାହିଁ କହି ମିଥ୍ୟା ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚି ଅମରେଶ ସାହୁ ଲାଞ୍ଚ ମାଗୁଥିବା କହିଥିଲେ। ଅମରେଶ ସାହୁ ଜିଆଇ କାରଖାନା ମାଲିକ 40,000 ଟଙ୍କା ଲାଞ୍ଚ ଦେଖାଇ ସିଲ୍ ଖୋଲିବାକୁ କହୁଥିଲେ ବୋଲି ତହସିଲଦାର କହିଛନ୍ତି।
ଏଣ୍ଟ୍ରି କରିକିନା ରେକର୍ଡ଼ିଂ କରୁଥିଲେ, ମୁଁ ବି ସିନା ମାର୍କ କରିପାରିଲି। ସେଇଥିପାଇଁ ସେ ଆପଣ ବି ଅଡ଼ିଓରେ ଶୁଣିଥିବେ, ସେ 40,000 ରିସିପ୍ଟ ମାଗୁଛନ୍ତି, ଯେଉଁଟାକି ତାଙ୍କୁ ପୂର୍ବରୁ ବି ବୁଝେଇଥିଲି କି ସେଇଟା ହାୟର ଅଥରିଟିଙ୍କ ସାଙ୍ଗରେ କଥା ହେଇକିନା ମୁଁ ଆପଣଙ୍କୁ ଜଣେଇବି କେଉଁ ବାବଦରେ ରିସିପ୍ଟଟା କଟା ହେବ। ଯେଉଁଟାକି ସେ ନ ଅପେକ୍ଷା କରିକିନା ଆଉ ଥରେ ଫୋନ୍ଟା ରେକର୍ଡ଼ିଂ ମୋଡ଼ରେ ଅନ୍ କରିକି ମୋ ରୁମ୍ରେ ଏଣ୍ଟ୍ରି କଲେ, 400-500 ଲୋକଙ୍କୁ ନେଇକି ଏଣ୍ଟ୍ରି କଲେ ଏବଂ ତାଙ୍କୁ ବିରକ୍ତ ହେଇକି ମୁଁ କହିଲି, ଆପଣ କିଛି ବୁଝିପାରୁନାହାନ୍ତି, ଆପଣ ବାହାରକୁ ଯାଆନ୍ତୁ, ଏତେ ଲୋକ ନେଇକି ଆସନ୍ତୁନି। ସେଇଥିପାଇଁ ସେ ଅଡ଼ିଓଟା କ'ଣ ବାହାର କରୁଛନ୍ତି, ତାକୁ କ'ଣ ଭାଇରାଲ କରୁଛନ୍ତି, ତା ଉପରେ ମୋତେ କିଛି ଆଉ ବିଶେଷ କହିବାର ନାହିଁ।
ଜଳେଶ୍ୱର ସହରରେ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପାଇଁ ଗତ 9 ତାରିଖ କ୍ୟାବିନେଟ୍ ମଞ୍ଜୁରୀ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ 10 କୋଟି ଟଙ୍କା ଅନୁଦାନ ଦେଇଥିବାରୁ ଜଳେଶ୍ୱର ପୌରାଞ୍ଚଳବାସୀଙ୍କ ପକ୍ଷରୁ ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆନ୍ତରିକ ଶୁଭେଚ୍ଛା ଓ କୃତଜ୍ଞତା ଜଣାଇଥିଲେ। ତେବେ ସୂଚନା ଥାଉ କି ବିଧାୟକ ସାନ୍ତିଆଠାରେ ଥିବା ପୁରୁଣା ଷ୍ଟାଡିୟମକୁ ନୂଆ ରୂପରେ ଗଢ଼ିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ 1 କୋଟି 72 ଲକ୍ଷ ଟଙ୍କାର ଅଟକଳ ଉପସ୍ଥାପନ କରିଥିଲେ। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ ଜଳେଶ୍ୱର ଯୁବ କ୍ରୀଡ଼ାବିତ୍ ଏବଂ ପ୍ରତିଭାଧାରୀମାନଙ୍କ ଅବସ୍ଥାକୁ ଲକ୍ଷ୍ୟ କରି 10 କୋଟି ଟଙ୍କା ବ୍ୟୟବରାଦ କରିଥିବା ବିଧାୟକ ଅଶ୍ୱିନୀ କୁମାର ପାତ୍ର ପ୍ରକାଶ କରିଛନ୍ତି।
ସହରରେ ନିର୍ମାଣ ହେବାକୁ ଯାଉଛି। ସାରା ଓଡ଼ିଶାରେ 89ଟି ପ୍ରାୟ ସଂଖ୍ୟା ନିର୍ମାଣ ହେବାକୁ ଯାଉଛି ଷ୍ଟାଡିୟମ। ଏଥିରେ ସହର ସାଥିରେ କିଛି ପଞ୍ଚାୟତ ନିର୍ବାଚନ ସାଥିରେ ସମ୍ପର୍କ ନାହିଁ। ଏଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। କ୍ରୀଡ଼ା କ୍ଷେତ୍ରଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତେଣୁ କ୍ରୀଡ଼ାରେ ଯେଉଁମାନେ ଆଗ୍ରହ ପ୍ରକାଶ କରିବେ, ସେମାନେ ଭାଗ ନେବେ, କାର୍ଯ୍ୟ କରିବେ, ଶିକ୍ଷା ପାଇବେ, ଟ୍ରେନିଂ ପାଇବେ ଏବଂ ଭଲ ଖେଳାଳି ସୃଷ୍ଟି ହେବେ ସେମାନେ।
ମାକୁ ପର କରିଦେଲା ନିଜ ପୁଅ। ଜନ୍ମିତ ମା ଗ୍ରାମରୁ ବିତାଡ଼ିତ ହୋଇ ରାଜରାସ୍ତାରେ ଭିକ୍ଷା ମାଗି ପର ଦୁଆର ଓ ବଜାର ମଧ୍ୟରେ ଥିବା ଦୋକାନ ବାରଣ୍ଡାରେ ଦିନ କାଟୁଥିବା ଭଳି ଏକ ଦୁଃଖଦ ଘଟଣା ଲୋକଲୋଚନକୁ ଆସିଛି। ତେବେ ପୁରୀରୁ ଆସିଛି ଏଭଳି ଏକ ଦୁଃଖଦ ଘଟଣା। ବଳଙ୍ଗା ଥାନା ଅଞ୍ଚଳ କେତକୀପାଟଣା ବଡ଼ତୋଟା ଗ୍ରାମରେ ବାସନ୍ତୀ ପ୍ରଧାନଙ୍କ କ୍ଷେତ୍ରରେ ଘଟିଛି ଏଭଳି ଘଟଣା। ପୁଅ ପୋଲିସ ଚାକିରି କରିବା ପରେ ଘରକୁ ଆସିଥିଲା ବୋହୂ।
କିଛି ଦିନ ଭଲରେ ମଧ୍ୟ ଚାଲିଥିଲା। ହେଲେ ପରବର୍ତ୍ତୀ ସମୟରେ ପୁଅ ଓ ବୋହୂ ଦୁହେଁ ମିଶି ନିର୍ଯାତନା ଦେଇଥିଲେ ମାକୁ। ଏପରିକି ଘରୁ ତଡ଼ିଦେବା ପରେ ଏବେ ବଞ୍ଚିବା ପାଇଁ ଭିକ୍ଷା କରୁଛନ୍ତି ବାସନ୍ତୀ। ତେଣୁ ଏ ଦିଗରେ ବିଭାଗୀୟ ଉଚ୍ଚ ପୋଲିସ ଅଧିକାରୀ ସମେତ ଜିଲ୍ଲା ପ୍ରଶାସନ ନଜର ଦେବାକୁ ଦାବି ହୋଇଛି।
ବାହାରେ ବୁଲୁଛି ଆଉ କେତେବେଳେ ଖାଲି ବାପ ଘର ବୋଲି ଟିକେ ଆଶ୍ରୟ ନେବ ନା ନାହିଁ? ଏଇ କଥା କହିକି ସେ ହେଉଛି ଜିନିଷପତ୍ର ତାଙ୍କୁ ନେଇକିରି ବୋହୂ ମୋ ଘରକୁ ବଳଙ୍ଗା ଥାନାରେ ସବୁ ମୋ ଜିନିଷ ବୋହିକି ନେଇଗଲା।
ଏହାର ସରକାର ପଦକ୍ଷେପ ନିଅନ୍ତୁ, ଏହାର ତୁରନ୍ତ ବିଧିର ବିଚାର କରନ୍ତୁ। ନାଇଁ ଯଦି ଏ ସରକାର ଏ କଥାକୁ ଯଦି ସବୁ ଗୋଳେଇ ପାଳେଇକି ସବୁ ହିସାବ କରିବେ, ତାହେଲେ ଏ ସରକାର ଆମେ ଜାଣୁଛୁ କିଛି ନିୟମ ନୀତି ନାହିଁ, ସବୁ ଢିଲା।
ପୁଅକୁ ତ ବଡ଼ ମଣିଷ କରିବି, ପୁଅ ତ ଦେଉଛି ଏଇଭଳିଆ ଶାସ୍ତି। ଆଉ କ'ଣ କରିବା? ତୁ କାହା ଉପରେ ଇଏ କରିବା? ପୁଅ ପୋଲିସ ଚାକିରି କରୁଛି, ମାଆକୁ ଏମିତି ବଡ଼ଦାଣ୍ଡରେ ବସେଇକି ଯାଉଛି।
କଟକ ଜିଲ୍ଲା ସାଲେପୁର ବଜାର ଓ ସାପ୍ତାହିକ ହାଟରେ ମୋବାଇଲ ଓ ଗାଡ଼ି ଚୋରି ହେଉଥିବା ବେଳେ ଆଜି ଲୋକଙ୍କ ହାତରେ ଧରା ପଡ଼ିଲା ଚୋର ଜଣକ। ତେବେ ସାଲେପୁର ସାପ୍ତାହିକ ହାଟରୁ ମୋବାଇଲ ଚୋରି କରୁଥିବା ବେଳେ ଲୋକଙ୍କ ହାବୁଡ଼ରେ ଧରା ପଡ଼ିଥିଲା ଚୋର ଜଣକ। ଚୋରକୁ କାବୁ କରି ତାକୁ ଉତ୍ତମ ମଧ୍ୟମ ଦେବା ସହିତ ଖୁଣ୍ଟରେ ବାନ୍ଧି ପୋଲିସ ଜିମା ଦେଲେ ଲୋକମାନେ। ଦିନକୁ ଦିନ ଏହି ସାପ୍ତାହିକ ହାଟରେ ବାଇକ୍ ହେଉ କି ମୋବାଇଲ ଚୋରି ଦିନକୁ ଦିନ ବୃଦ୍ଧି ପାଉଥିବାରେ ଲାଗିଥିବା ଅଭିଯୋଗ ହୋଇଆସୁଥିଲା। ତେବେ ପୋଲିସ ଏନେଇ ଲୁଟେରା ଜଣକୁ ଥାନାରେ ପଚରାଉଚରା କରିବା ସହିତ ଅଧିକ ତଦନ୍ତ ଜାରି କରିଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ମହକୁମାରେ ଥିବା ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଦାରିଙ୍ଗବାଡ଼ି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ କରୋନା ସଂକ୍ରମଣ ହୋଇଥିବାରୁ ଛାତ୍ରୀ ନିବାସ ଓ ବିଦ୍ୟାଳୟକୁ ଦାରିଙ୍ଗବାଡ଼ି ସମିତି ପକ୍ଷରୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ତେବେ ସଂକ୍ରମଣ ଛାତ୍ରୀଙ୍କୁ ସଙ୍ଗରୋଧ ଗୃହରେ ରଖାଯାଇଛି। ବିଦ୍ୟାଳୟରେ ଦଶମ ଶ୍ରେଣୀରେ 30 ଜଣ ଛାତ୍ରୀ ନିବାସରେ ରହି ଅଧ୍ୟୟନ କରୁଛନ୍ତି। ବର୍ତ୍ତମାନ ବିଦ୍ୟାଳୟରେ ପାଠପଢ଼ା 10 ଦିନ ପାଇଁ ବନ୍ଦ ରଖିବା ବିଡିଓ କଳାକୃଷ୍ଣ ପ୍ରଧାନ ସୂଚନା ଦେଇଛନ୍ତି। ଛାତ୍ରୀ ନିବାସର ଫାଟକରେ ନିଷିଦ୍ଧାଞ୍ଚଳ ପୋଷ୍ଟର ମାରି ବାହାରୁ କେହି ଭିତରକୁ ଯିବେ ନାହିଁ କି ଭିତରୁ ମଧ୍ୟ କେହି ବାହାରକୁ ଆସିବା ନିଷେଧ କରାଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ନବମ ଶ୍ରେଣୀର ଛାତ୍ରୀ ନିବାସକୁ 16 ତାରିଖରେ ଆସିବାର ସୂଚନା ରହିଛି। ସେହିଭଳି ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରୀଙ୍କୁ ସେମାନଙ୍କର ଶିକ୍ଷାଗତ ପ୍ରମାଣପତ୍ର ପ୍ରଦାନ କରିବାର ରହିଥିଲା ବେଳେ ନିଷେଧାଞ୍ଚଳ ଘୋଷଣା ପରେ ଏଥିରେ ମଧ୍ୟ ସମସ୍ୟା ହୋଇଥିବା ପ୍ରଧାନ ଶିକ୍ଷୟିତ୍ରୀ ଜୁନୁରାଣୀ ପ୍ରଧାନ ସୂଚନା ଦେଇଛନ୍ତି। ଅବସର ବିନୋଦନ ପାଇଁ ରାଜ୍ୟ ସରକାର ଏକ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଛନ୍ତି। ଗ୍ରାମାଞ୍ଚଳର ବରିଷ୍ଠ ନାଗରିକଙ୍କ ସହିତ ସବୁ ବର୍ଗଙ୍କ ଅବସର ବିନୋଦନ ପାଇଁ ସରକାର ପ୍ରତ୍ୟେକ ପଞ୍ଚାୟତରେ ଲକ୍ଷାଧିକ ଟଙ୍କା ବ୍ୟୟ ଅଟକଳରେ ପାର୍କମାନ ନିର୍ମାଣ କରୁଛନ୍ତି। ତେବେ ଗତକାଲି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଧୀନ ଭିଲିଗ୍ରାମ ପଞ୍ଚାୟତରେ ବିଷ୍ଣୁପୁର ନୋଡାଲ ବିଦ୍ୟାଳୟ ପରିସରରେ ଏକ ଅତ୍ୟାଧୁନିକ ପାର୍କ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଉପସ୍ଥିତିରେ ମାନ୍ୟବର ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ତେବେ ଉତ୍କଳ ସ୍ୱାଭିମାନ ମଞ୍ଚ ପକ୍ଷରୁ ପ୍ରଦାନ କରାଯାଇଥିବା 5 ଜଣ ମହାପୁରୁଷଙ୍କ ପ୍ରତିମୂର୍ତ୍ତିକୁ ଖଣ୍ଡପଡ଼ା ବିଧାୟକ ଉଦ୍ଘାଟନ କରିଥିଲେ।
ମଧ୍ୟ ଏଠି ଉଦ୍ଘାଟିତ ହୋଇଛି। ଗୋଟିଏ ସ୍କୁଲ ପରିସରରେ ଏଭଳି ସୁନ୍ଦର ପାର୍କ ଓଡ଼ିଶାରେ ବହୁତ କମ୍ ସ୍କୁଲ ମାନଙ୍କରେ ଅଛି। ସେ ଦୃଷ୍ଟିରୁ ବିଷ୍ଣୁପୁର ଭାଗ୍ୟବାନ। ଗଣଶିକ୍ଷା ମନ୍ତ୍ରୀଙ୍କର ଏହା ନିଜ ଗାଁ। ସେ ଏହି ସ୍କୁଲର ଛାତ୍ର ଏବଂ ଏହି ସ୍କୁଲ ତାଙ୍କ ପରିବାର ଦ୍ୱାରା ପ୍ରତିଷ୍ଠିତ। ତେଣୁ ମୁଁ ଭାବୁଛି ସେ ଅତ୍ୟନ୍ତ ଭାଗ୍ୟବାନ ଏବଂ ଆଜିର ଏ କାର୍ଯ୍ୟକ୍ରମ ତାଙ୍କରି ମାଧ୍ୟମରେ ହେଉଥିବା ଦୃଷ୍ଟିରୁ ମୁଁ ତାଙ୍କୁ ଈର୍ଷା କରୁଛି।
ଏ ପାର୍କ ନିର୍ମାଣ କରିବା ପାଇଁକି ଆମ ମାନ୍ୟବର ମନ୍ତ୍ରୀ, ଆମ ଭାଇନା ବହୁତ ସହଯୋଗ କରୁଛନ୍ତି। ପଞ୍ଚାୟତର ଗ୍ରାମବାସୀ, ବିଷ୍ଣୁପୁର ଗ୍ରାମବାସୀମାନେ ବହୁତ ସହଯୋଗ କରୁଛନ୍ତି। ଏତିକି, ଧନ୍ୟବାଦ।
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।